ରୁହନ୍ତୁ, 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 ଭିଡ଼ିଓ ଛାଡ଼ି ଦେଇ ପଳାଉଛନ୍ତି କି? ଭିଡ଼ିଓ ଏବେ ଷ୍ଟାର୍ଟ ହେଲା, ଯାଇକି ଜଲ୍ଦି ଜଲ୍ଦି ଦେଖନ୍ତୁ, ଜଲ୍ଦି ଜଲ୍ଦି ଦେଖନ୍ତୁ। ହେଇ ଷ୍ଟାର୍ଟ ହେଲା, ଷ୍ଟାର୍ଟ। ଆରେ, ଷ୍ଟାର୍ଟ କରିଦେଇକି କୁଆଡ଼େ ଗଲୁ? ଷ୍ଟାର୍ଟ କରୁନୁ ଜଲ୍ଦି। ଆରେ ବାବା। ତ ଫାଇନାଲ୍ ଦେଖିପାରୁଥିବେ, ହଳଦୀ ଲୁଣ ପକେଇ ଦେଇଛି। ତ ବର୍ତ୍ତମାନ ଚାଲନ୍ତୁ ଟିକେ ମ୍ୟାରିନେସନ୍ କରିଦେବା। ତ ଆପଣ ଦେଖୁଥାନ୍ତୁ, ଦେଖିପାରୁଥିବେ, ପୁରା ଅଲଗା ପାଟି ଗୋଳେଇ ରଖିଦେଲେ, ତାପରେ ଯେତେବେଳେ ତରକାରୀ ହେବ, ତାପରେ ସିଏ ଦେଖିବ ତାପରେ। ତ ଓକେ ଗାଇସ୍, ତ ଫାଇନାଲ୍ ଦେଖିପାରୁଥିବେ, ତରକାରୀ is ready. ତ ଦେଖନ୍ତୁ ଖାଲି କଲର୍, ଓ ଅଲଗା ପ୍ରକାର। ତ ଓକେ ଗାଇସ୍, ତ ବହୁତ ଦିନ ପରେ ଛାତ ଉପରୁ ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ତ ହ୍ୟାଲୋ, ହାଇ, ମୁଁ ଅଙ୍କିତ, ଆପଣଙ୍କୁ ସ୍ୱାଗତ କରୁଛି ଅଙ୍କିତ ରଥ ଲାଇଫ୍ ଷ୍ଟାଇଲ୍ ଆଉ ବ୍ଲଗ୍ସ ଭିଡ଼ିଓ। ତ ଆଜିର ବ୍ଲଗ୍ ଭିଡ଼ିଓ ପୁରା ଅଲଗା ପ୍ରକାର ହେଉଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଜାଣିପାରିବେ। ତ ମଟନ୍ ଭିଡ଼ିଓ ଆଜି ହେଉଛି ବହୁତ ଦିନ, ମାନେ ବୋଧେ 5 ବର୍ଷ ପରେ ଆଜି ମଟନ୍ ଭିଡ଼ିଓଟି ପଡ଼ୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣଙ୍କ ଫ୍ରେଣ୍ଡ ସହିତ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ କେଉଁ ପାର୍ଟି ଯଦି ଭଲ ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ବ୍ଲଗ୍ଟିକୁ ଦେଖନ୍ତୁ, ପ୍ରୋସେସ୍ ଏବେ ଷ୍ଟାର୍ଟ ହେଇଯିବ। ତ ବର୍ତ୍ତମାନ ମ୍ୟାରିନେସନ୍ କରିକି ଆଇଲି, ଆପଣମାନଙ୍କୁ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ତାପରେ କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଆପଣମାନେ ଯେତେ ସାରା ଭଲ ପାଇବା ଦେଉଛନ୍ତି ମଟନ୍ ଭିଡ଼ିଓରେ, ଏଟା ବି ଦିଅନ୍ତୁ, କାରଣ ଆଗ ବାଗିଆ ଆଉ ଭଲ ପାଇବା ଦେଉନାହାନ୍ତି। ଟିକେ ଦେଲେ ମୁଁ ବହୁତ ଖୁସି ହୁଅନ୍ତି। ଆଗ ବାଗିଆ ଭଲ ପାଇବା ଦିଅନ୍ତୁ। ଆଉ ବ୍ଲଗ୍ଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ଆପଣଙ୍କ ଫ୍ରେଣ୍ଡ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବୁ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଛାତ ଉପରେ ଆଜି ସୁଟ୍ କରୁଛି। ଦେଖନ୍ତୁ ଆଜି ପାଗଟା କେମିତି ହେଇଛି ଟିକେ ଦେଖନ୍ତୁ। ରୁହନ୍ତୁ, ମୁଁ ଖାଲି ବ୍ଲର୍ ମାରିଦେଉଛି। ଦେଖନ୍ତୁ ପାଗଟା କେମିତି ହେଇଛି, ଖରା ମାନେ ଆଜି ଅଲଗା ପ୍ରକାର। ଦେଖନ୍ତୁ ଖରା, ମୁଣ୍ଡ ଫଟା ଖରା। ତ ବର୍ତ୍ତମାନ ଏବେ ଚାଲନ୍ତୁ ତଳକୁ ଯିବା। ଖରା ଏଠି ଦେହ ପଡ଼ିଗଲାଣି। ଖାଲି ଗୋଟେ ସୁଟ୍ ନେବାକୁ ମୁଁ ଆସିଥିଲି, କାରଣ ଏ ଯେଉଁ ବ୍ଲଗ୍ଟା ଷ୍ଟାର୍ଟ କରିବାକୁ ଆପଣମାନଙ୍କୁ ଆସିଥିଲି ଛାତ ଉପରକୁ। ତ ବର୍ତ୍ତମାନ ଚାଲନ୍ତୁ ତଳକୁ ଯିବା ସବୁ, ତାପରେ ସବୁ ପିଆଜ ଫିଆଜ ସବୁ କଟା ହେବ, ଆପଣମାନଙ୍କୁ ଦେଖିବା। ତ ଚାଲନ୍ତୁ ଯିବା। ଆଉ ଗାଇସ୍, ତ ଫାଇନାଲି ଆମର ଏବେ ମଟନ୍ ଆସି ରେଡ଼ି। ତ ବର୍ତ୍ତମାନ ଚାଲନ୍ତୁ ତାକୁ ଟିକେ ତେଲ ଆଉ ଲୁଣ ତ ପଡ଼ିବନି, ତେଲ ଟିକେ ଗୋଳେଇକି ହଳଦୀ ଟିକେ ପକେଇକି କିଛି ସମୟ ପାଇଁ ରଖିଦେବା ମ୍ୟାରିନେସନ୍ କରିକି। ତାପରେ ଯେତେବେଳେ ହେବ, ଆପଣମାନଙ୍କୁ ପ୍ରୋସେସ୍ ଷ୍ଟାର୍ଟ କରିବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜି ପୁରା ଅଲଗା ପ୍ରକାର ହେବ ଭିଡ଼ିଓଟି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ। ତ ଓକେ ଗାଇସ୍, ତ ଚାଲନ୍ତୁ ଆମେ ଏବେ ଯିବା ମଟନ୍ଟିକୁ ଧୋଇବା। ତ ଦେଖିପାରୁଥିବେ ଟ୍ରାଇପଡ଼ ଲଗେଇ ଦେଇଛି, ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ଯାଇକି ଆପଣମାନଙ୍କୁ ଦେଖାଉଛି ଆଉ କ'ଣ କେମିତି ଆସିଛି। ତାପରେ ଧୋଇବା ପ୍ରଣାଳୀଟା ଦେଖେଇକି ଆପଣମାନେ ତା ଭିତରେ ଟିକେ କରିଦେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେଇଥିବେ। ଆଉ ଚାଲନ୍ତୁ ଯିବା। ତ ଫାଇନାଲି ଆମର ଏବେ ଧୁଆ ଧୁଇ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ତ ଦେଖିପାରୁଥିବେ ତେଲ, ରୁହନ୍ତୁ ଟିକେ ଜୁମ୍ ମାରିଦେଉଛି। ତେଲ, ହଳଦୀ, ମୋର ମେନ୍ ଜିନିଷ ଯେଉଁଟା ଟ୍ରାଇପଡ଼ ପଳେଇ ଆସିଛି, ଆପଣମାନଙ୍କୁ ଲଗେଇ ଦେଖିବି। ଜିନିଷ ପଳେଇ ଆସିଛି, ଯେଉଁଥିରେ ଧୁଆ ହେବ। ମେନ୍ ଜିନିଷ ଟିକେ ବାହାର କରିବା। ହେଇ ଦେଖିପାରୁଥିବେ ଯେ ପୁରା ଅଲଗା ପ୍ରକାର ହେବ। ତ ଚାଲନ୍ତୁ ଏବେ ଧୋଇବା, ଧୋଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ଫାଇନାଲ୍ ଦେଖିପାରୁଥିବେ ଏବେ ଧୁଆ ଧୁଇ ପ୍ରକ୍ରିୟା ଷ୍ଟାର୍ଟ ହେଇଗଲା। ଉଫ୍, ଦେଖିପାରୁଥିବେ ଏଇ ଜିନିଷଟାକୁ ଦେଖୁଛନ୍ତି, ଓ ଅଲଗା ପ୍ରକାର ଆଜି ପୁରା। ଓ ଚାଲନ୍ତୁ, ଧୋଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି, ଆପଣମାନେ କଣ୍ଟିନ୍ୟୁ ଦେଖୁଥାନ୍ତୁ। ତ ଫାଇନାଲ୍ ଦେଖିପାରୁଥିବେ ଏବେ ମଟନ୍ ବାହାରିକି ରେଡ଼ି। ବର୍ତ୍ତମାନ ଚାଲନ୍ତୁ ଟିକେ ଧୋଇଦେବା। ତ ଗାଇସ୍, ତ ଫାଇନାଲ୍ ଦେଖିପାରୁଥିବେ ହଳଦୀ ଲୁଣ ପକେଇ ଦେଇଛି। ତ ବର୍ତ୍ତମାନ ଚାଲନ୍ତୁ ଟିକେ ମ୍ୟାରିନେସନ୍ କରିଦେବା। ତ ଆପଣମାନେ ଦେଖୁଥାନ୍ତୁ, ଦେଖିପାରୁଥିବେ ପୁରା ଅଲଗା ପାଟି ଗୋଳେଇ ରଖିଦେଲେ, ତାପରେ ଯେତେବେଳେ ତରକାରୀ ହେବ, ତାପରେ ସିଏ ଦେଖିବ। ତାପରେ ଏଇଟା କରିଦେଇକି ରଖିଦେଲେ ପୁରା ଅଲଗା ପ୍ରକାର ଲାଗିବ ଜିନିଷଟା। ଦେଖୁଛନ୍ତି, ଓ ଏଇଟା ଆଜି ଉଡ଼ିବ। ପିସ୍ ଟିକେ ଦେଖନ୍ତୁ, ଅଲଗା ପ୍ରକାର ପିସ୍। ତ ଫାଇନାଲ୍ ଦେଖିପାରୁଥିବେ ମଟନ୍ ମ୍ୟାରିନେସନ୍ ହେଇଯାଇଛି, ପୁରା ଅଲଗା ପ୍ରକାର ଦେଖାଯାଉଛି, ଦେଖିପାରୁଥିବେ। ଓଃ, ସେ ଦେଖାଉ ଦେଖାଉ। ତ ଦେଖିଲେ ତ ଆପଣମାନେ, ମଟନ୍ ମ୍ୟାରିନେସନ୍ ହେଇଗଲା। ତ ବର୍ତ୍ତମାନ ଏବେ ଚାଲନ୍ତୁ ତାକୁ ଟିକେ ଘୋଡ଼େଇ ଦେବା। ତ ଦେଖିପାରୁଥିବେ ଥୁଆ ହେଇଛି ଜିନିଷଟା। ତ ଏବେ ଘୋଡ଼େଇ ଦେଇକି ତାପରେ ଯେତେବେଳେ ତରକାରୀ ହେବ, ଆପଣମାନଙ୍କୁ ଭିଡ଼ିଓଟି ସେୟାର କରିବି। ଆଉ ଚାଲନ୍ତୁ। ତ ଆମ ପାଖକୁ ପଳେଇ ଆସିଛି, ଦେଖିପାରୁଥିବେ ଦହି, ଟିକେ ଜୁମ୍ ମାରିଦେଉଛି। ଦହି, ଏପଟେ କାକୁଡ଼ି, ତ କାକୁଡ଼ି ସାଲାଡ଼ ହେବ ପୁରା ଅଲଗା ପ୍ରକାର ଆଜି ଖିଆ ହେଇକି ପୁରା ଉଡ଼ିବ। ତ ଗାଇସ୍, ତ ଫାଇନାଲ୍ ଦେଖିପାରୁଥିବେ, ଏଠି ଦେଖିପାରୁଥିବେ ପିଆଜ, ରସୁଣ, ତ ଅଦା ଆଣି ବର୍ତ୍ତମାନ ଥୋଇ ଦେଇଛି। ତ ଆଉ କିଛି ସମୟ ପରେ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ, ତ ଆପଣମାନଙ୍କୁ ଦେଖେଇବି। ସେଠି ଦେଖିପାରୁଥିବେ ଥୁଆ ହେଇଛି ପ୍ରେସର କୁକର୍, ଦେଖିପାରୁଥିବେ। ଅନ୍ଧାରେ ଟିକେ ରୁହନ୍ତୁ, ଲାଇଟ୍ ମାରିଦିଏ। ତ ଦେଖିପାରୁଥିବେ ପ୍ରେସର କୁକର୍ ଥୁଆ ହେଇଛି। ତ ଯେତେବେଳେ ଆପଣମାନଙ୍କ ପ୍ରୋସେସଟା ଷ୍ଟାର୍ଟ ହେବ, ଆପଣମାନଙ୍କୁ ଦେଖେଇବି। ଆପଣମାନେ କଣ୍ଟିନ୍ୟୁ ରହୁଥାନ୍ତୁ। ତ ଚାଲନ୍ତୁ। ତ ତ ଫାଇନାଲ୍ ଦେଖିପାରୁଥିବେ ଚୁଲି ପାଖରେ ଆଣି ଥୋଇଦେଲି ପ୍ରେସର କୁକର୍, ତା ସହିତ ସବୁ ମସଲା ମସଲି, ଲୁଣ, ହଳଦୀ, ତେଲ, ଲଙ୍କାଗୁଣ୍ଡ ସବୁ ଆଣି ଥୋଇ ଦେଇଛି। ଦେଖିପାରୁଥିବେ ଗୋଟା ମସଲା ସବୁ ଥୁଆ ହେଇଛି। ତ ଚୁଲିରେ ହେବ, ଦେଖିପାରୁଥିବେ ପ୍ରୋସେସଟି, କାରଣ ସବୁ ବର୍ଷ ଆମର ଚୁଲିରେ ହୁଏ। ଚୁଲିରେ ହେଲେ ହିଁ ଟେଷ୍ଟ ଲାଗେ, ସେଥିପାଇଁ ଆମର ଚୁଲିରେ ହିଁ ହେବ। ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ଦେଖୁଥାନ୍ତୁ। ଦେଖିପାରୁଥିବେ ଲାଇଟ୍ ଜଳେଇଛି, କାରଣ ଲାଇଟ୍ଟା ଟିକେ କମ୍ ହେଉଛି, ଦେଖୁଥାନ୍ତୁ। ତ ଫାଇନାଲ୍ ଦେଖିପାରୁଥିବେ ଆମର ଏଠି ବଟା ହେଇକି ପୁରା ରେଡ଼ି। ଦେଖିପାରୁଥିବେ ହେଇ ପୁରା ଏଠି ପୁରା ପିଚକିକି ଚାରିଆଡ଼େ ଘର ସାରା ହେଇଯାଇଛି।
କେତେ କଷ୍ଟ କରାଯାଉଛି ମଟନ୍ ପାଇଁ, ଆପଣମାନେ ଗୋଟେ ଲାଇକ୍ କରୁନାହାନ୍ତି ସେଥିପାଇଁ। ଦେଖିପାରୁଥିବେ ଏପଟରେ ହେଇ ପୁରା ରେଡ଼ି। ରୁହନ୍ତୁ ଟିକେ, ଲାଇଟ୍ଟା ଜଳିଛି। ଏଇ ରେଡ଼ି। ଏପଟରେ ପିଆଜ କଟା ହେଇକି ଥୁଆ ହେଇଛି, ସେପଟେ ସବୁ ମସଲା ମସଲି ଥୁଆ ହେଇଛି, ଦେଖିପାରୁଥିବେ। ତାପରେ ପ୍ରୋସେସ୍ ଯେତେବେଳେ ହେବ ଆପଣମାନଙ୍କୁ ଦେଖେଇବି, ଆଉ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଓକେ ଗାଇସ୍, ତ ଫାଇନାଲ୍ ଦେଖିପାରୁଥିବେ ଏବେ ତେଲ ଗରମ ପାଇଁ ଛଡ଼ା ହେଇଯାଇଛି। ତ ବର୍ତ୍ତମାନ ଏବେ ଦେଖିପାରୁଥିବେ ଏପଟରେ ସବୁ ଗୋଟା ମସଲା ଆସିକି ରେଡ଼ି। ଗୋଟେ ଚିନି ଥୁଆ ହେଇଛି, ଦେଖିପାରୁଥିବେ ପୁରା ଅଲଗା ପ୍ରକାର ଧୂଆଁ ହେଉଛି। ଏ ଦେଖିପାରୁଥିବେ ପୁରା ତେଲଟା ଟିକେ ଗରମ ହେଲେ ତାପରେ ଏ ଯେଉଁ ସବୁ ଗୋଟା ମସଲା, ଏ ଯେଉଁ ଚିନି ଯେଉଁ ଥୁଆ ହେଇଛି ଆସି ପଡ଼ିବ। ଆଉ ସେଇଠି ଗୋଟେ ତେଜପତ୍ର ବି ଅଛି। ତ ଦେଖିପାରୁଥିବେ ଏବେ ଚିନି ଆସି ପଡ଼ିଲା। ବର୍ତ୍ତମାନ ତାପରେ ତେଜପତ୍ର ଟିକେ ଆସି ପଡ଼ିଗଲା। ତାପରେ କିଛି ସମୟ ପରେ ତାପରେ ସେ ଯେଉଁ ଗୋଟା ମସଲା ସବୁ ପଡ଼ିବ ଆସି, ଦେଖିପାରୁଥିବେ। ଧୂଆଁ ତ ହେଉଛି, ଆପଣମାନଙ୍କୁ ଦେଖେଇବି କ'ଣ, ଏତେ ଜୋର ଧୂଆଁ। ଆଉ ଦେଖନ୍ତୁ, ଆଉ ପୁରେଇ ଦେବିନି ଆଉ ତମକୁ। ତ ଫାଇନାଲ୍ ଦେଖିପାରୁଥିବେ ଗୋଟା ମସଲା ଆସି ପଡ଼ିଗଲା। ତ ବର୍ତ୍ତମାନ ଏବେ ତାପରେ କିଛି ସମୟ ପରେ ପିଆଜଟା ଯେଉଁ ଥୁଆ ହେଇ ଦେଖିପାରୁଥିବେ, ପିଆଜ ଆସି ପୁରା ପଡ଼ିକି ପୁରା ଅଲଗା ପ୍ରକାର ହେବ। ତ ଦେଖୁଥାନ୍ତୁ। ଆଉ ଓ ହେଇଠି ଥୁଆ ହେଇଛି ମେନ୍ ଜିନିଷ। ତ ଦେଖିପାରୁଥିବେ ପିଆଜ ପଡ଼ିବ। ତ ଦେଖିପାରୁଥିବେ ପିଆଜ ପଡ଼ିଲା। ଦେଖନ୍ତୁ ଅବସ୍ଥା ଟିକେ ଦେଖୁଛନ୍ତି, ଶୀତ କଲାଣି। ଫାଇନାଲ୍ ଦେଖିପାରୁଥିବେ ଏବେ ବର୍ତ୍ତମାନ ଏବେ ଅଦା ରସୁଣ ପେଷ୍ଟ ହେଇଯାଇଛି। ତ ବର୍ତ୍ତମାନ ଏପଟରେ ଦେଖିପାରୁଥିବେ ସବୁ ଥୁଆ ହେଇଛି, ଦେଖନ୍ତୁ କେମିତି ଦେଖାଯାଉଛି ଅଲଗା ପ୍ରକାର। ତ ଏଇଥିରେ ଆସି ପଡ଼ିବ। ତ ବର୍ତ୍ତମାନ ଏବେ ଚର୍ବିଟି ପଡ଼ିଯାଇଛି। ତ ବର୍ତ୍ତମାନ ଏଇଟା ଆସିକି ପଡ଼ିବ ତା ଦେହରେ। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଅଲଗା ପ୍ରକାର। ତ ଓକେ ଗାଇସ୍, ତ ଫାଇନାଲ୍ ଦେଖିପାରୁଥିବେ ଏପଟେ ଯେଉଁ ମଟନ୍ ଥୁଆ ହେଇଛି। ତ ବର୍ତ୍ତମାନ ଏବେ ଅଦା ରସୁଣ ପେଷ୍ଟ ହେଇକି ତ କଷା ରେଡ଼ି। ତ ବର୍ତ୍ତମାନ ଏବେ ତା ଦେହରେ ଯାଇକି ପଡ଼ିବ, ଦେଖିପାରୁଥିବେ ପଡ଼ିବ। ଏପଟେ ଦେଖିପାରୁଥିବେ କଢ଼ା ହେଇଛି, ଦେଖନ୍ତୁ। ଓ ଅଲଗା ପ୍ରକାର ଦେଖୁଛନ୍ତି। ଓ ମୋବାଇଲ ଭିତରେ ନେଇ ପୁରେଇ ଦେବାକୁ ଇଚ୍ଛା ହେଉଛି। ଦେଖନ୍ତୁ ଏବେ ପଡ଼ିବ ଆ ଦେହରେ ଯାଇକି। ଏଇ ଦେଖିପାରୁଥିବେ ପଡ଼ିଲା। ଟେକ୍ସଚରଟା ଦେଖନ୍ତୁ। ଓକେ, ତ ଫାଇନାଲ୍ ଦେଖିପାରୁଥିବେ ପୁରା ଏବେ ମଟନ୍ ପଡ଼ି ପୁରା ଗୋଳା ହେଇକି ଦେଖିପାରୁଥିବେ ଅଲଗା ପ୍ରକାର ଦେଖାଗଲାଣି। ତାର ଆଉ ଟିକେ ପରେ ପୁରା ଅଲଗା ପ୍ରକାର କଲର୍ ବାହାରିବ। ତ ଏଇ ଯେଉଁ ଜିନିଷଟା ଥୁଆ ହେଇଛି, ତ ଚାଲନ୍ତୁ ଏବେ ଟେଷ୍ଟ କରିକି ଜଣେଇବା କେମିତି କ'ଣ ଲାଗୁଛି। ତ ଏଇଟା ତ କିଛି ନୁହଁ। ଏ ଭାଇ କଳା କ'ଣ ହେଇଯାଉଛି, ଦେଖନ୍ତୁ କେମିତି ଦେଖାଯାଉଛି। ଏଇଟା ଖାଲି କେମିତି ଦେଖାଉ ଦେଖନ୍ତୁ, ପାଟି ଗଲା ପରେ ପୁରା ମିଳେଇଯିବ ଏଇ ଜିନିଷଟା। ଦେଖୁଛନ୍ତି ଏଇ ଜିନିଷଟା, ଓ ରୁହନ୍ତୁ, ଓ ଅଲଗା ପ୍ରକାର। ଚାଲନ୍ତୁ ଖାଇବା ଏଇଟା, ଚାଲନ୍ତୁ ଟେଷ୍ଟ କରିବା। ଓ ଅଲଗା ପ୍ରକାର, ଭାରି ଜୋର ତାତିଛି। ତାତିଛି। ପିସ୍ଟା ଦେଖନ୍ତୁ। ଓକେ ଗାଇସ୍, ତ ଆପଣମାନେ ଦେଖିଲେ ତ ମଟନ୍ ଟେଷ୍ଟ କଲି, ତ ଜବରଦସ୍ତ ଟେଷ୍ଟ ହେଇଥିଲା। ତ ଆପଣମାନେ ଜାଣିଥିବେ, କାହିଁକିନା ଅଳ୍ପ ଟିକେ ଆଜି ପ୍ରୋସେସ୍ ଟିକେ ଲେଟ୍ ହେଇଯାଇଥିଲା ବୋଲି, କାହିଁକିନା ମୁଁ ଅଳ୍ପ ଟେଷ୍ଟ କରି ଆଣିନି, କାହିଁକିନା ସିଝି ନଥିବ, କାହିଁ ବେକାର ଆଣିବି ଟେଷ୍ଟ କରିବାକୁ। କିନ୍ତୁ ବହୁତ ମାନେ ଅଲଗା ପ୍ରକାର କଷାଟା, ମାନେ ଅଲଗା ପ୍ରକାର ଟେଷ୍ଟ ହେଇଥିଲା। ତ ବର୍ତ୍ତମାନ ଏବେ ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା। ତ ଫ୍ରେଶ୍ ହେଇନି, ତ ଦେଖିବା ତ କେମିତି ଦେଖାହେଉଛି, ପାଣ ଛୁଆ ବାଗିଆ ଦେଖାହେଉଛି। ତ ଏବେ ଚାଲନ୍ତୁ ଫ୍ରେଶ୍ ହେଇକି ତ ଆପଣମାନଙ୍କୁ ଡାଇରେକ୍ଟ ଏବେ ତରକାରୀ ହେଇଗଲା ପରେ ଆପଣମାନେ ଦେଖିବା। ତାପରେ ତରକାରୀ ହେଇଗଲା ପରେ ଦେଖେଇ ସାରିଲା ପରେ ତାପରେ ଡାଇରେକ୍ଟ ଏବେ ଲଞ୍ଚ ପାଖରେ ଦେଖେଇବା କେମିତି କ'ଣ ଆଇଟମ୍ ହେଇଛି। ତାପରେ ଆଉ କାକୁଡ଼ି ସାଲାଡ଼ଟା ତିଆରି ହେବ, କାକୁଡ଼ି ସାଲାଡ଼ଟା ବି ଆପଣମାନଙ୍କୁ ଦେଖେଇବା। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରହୁଛନ୍ତି। ଯଦି ବ୍ଲଗ୍ଟି ଭିଡ଼ିଓଟି ଭଲ ଲାଗୁଛି, ଆପଣମାନେ ଫ୍ରେଣ୍ଡସ୍ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଜଷ୍ଟ ଆ ପୂର୍ବରୁ ଗୋଟେ ଭିଡ଼ିଓଟି ଆସିଛି, ଯେଉଁମାନେ ବି ଦେଖିନାହାନ୍ତି ଯାଇକି ଦେଖନ୍ତୁ ଚ୍ୟାନେଲ୍ ଉପରେ। ଚ୍ୟାନେଲଟିକୁ କରିଦେବେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଉ ଚାଲନ୍ତୁ ଗାଧୋଇ ସାରି ଆପଣମାନଙ୍କ ସହିତ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ତ ଫାଇନାଲ୍ ଦେଖିପାରୁଥିବେ, ଏପଟେ ତ ଆଳୁ ଛଣାଛଣି ପ୍ରକ୍ରିୟା ଷ୍ଟାର୍ଟ ହେଇଗଲା। ତ ଦେଖିପାରୁଥିବେ, ଏପଟେ ଆଉ ଅଧା ଆଳୁ ରହିଛି, ଏପଟେ ଆଳୁ ଛଣାଛଣି ପ୍ରକ୍ରିୟା ଷ୍ଟାର୍ଟ ହେଇଗଲା। ତ ବର୍ତ୍ତମାନ ମୁଁ ଏବେ ଗାଧେଇ ଯାଉଥିଲି, ଜଷ୍ଟ ଆଳୁ ଛଣା ହେଲା, ସେଥିପାଇଁ ଆପଣମାନଙ୍କୁ ଦେଖେଇଦେଲି। ଏସବୁ ଦେହ ଦେଖିଦେଲି, ଦେଖନ୍ତୁ ଦେଖନ୍ତୁ। ହଉ, ଚାଲନ୍ତୁ ଯିବା ଗାଧେଇ ଆସି ଆପଣଙ୍କ ସହିତ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଫାଇନାଲ୍ ଦେଖିପାରୁଥିବେ, ପୁରା ଗାଧେଇ ଆସି ପୁରା ରେଡ଼ି। ତ ଦେଖିପାରୁଥିବେ। ତ ବର୍ତ୍ତମାନ ଚାଲନ୍ତୁ ଘର ଭିତରକୁ ଯିବା, ମଟନ୍ କେତେ ବାଟ ହେଲାଣି, କ'ଣ ହେଲାଣି, ତ ଦେଖିବା, ଚାଲନ୍ତୁ ଯିବା। ତ ଓକେ ଗାଇସ୍, ତ ଫାଇନାଲ୍ ଦେଖିପାରୁଥିବେ, ତରକାରୀ is ready. ତ ଦେଖନ୍ତୁ ଖାଲି କଲର୍, ଓ ଅଲଗା ପ୍ରକାର। ଦେଖୁଛନ୍ତି? ଆଉ ଖାଇଲା ବେଳେ ଏକାଥରେ ଭେଟିବା। ଦିଅନ୍ତୁ, ଦେଖିପାରୁଥିବେ, ଇଏ ମୋ ସବସ୍କ୍ରାଇବର, ହାଏ କରିଦିଅ। ତ ଫାଇନାଲି ଆମେ ଏବେ ପତ୍ର ନେଇକି ଯିବା, ଚାଲନ୍ତୁ ଦେଖିବା କେଉଁ ପତ୍ରଟି ହେଇଛି, ତାପରେ ନେଇକି ଯିବା ଖାଇବା। କ'ଣ ହେଇଛି ପବନା, କହ, କେତେ ଖୁସି ଲାଗୁଛି ତୁ କହ ସେଇଠି ହେଇକି।
No, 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 no.
ଏ ରେଡି ରେଡି, ତୁ ଲେଜେଣ୍ଡ। ତ ଫାଇନାଲ୍ ଦେଖିପାରୁଥିବେ, ଏଇ ପତ୍ରଟି ନେଇକି ଯିବା, ଏଇ ପତ୍ରଟି। ତ ବର୍ତ୍ତମାନ ଚାଲନ୍ତୁ କାଟିବା, ତ କାଟିକି ନେଇକି ତାପରେ ଖାଇବା, ଆପଣମାନଙ୍କୁ ଦେଖିବା ଟେଷ୍ଟ କ'ଣ କେମିତି ହେଇଛି, ଆପଣମାନଙ୍କୁ ଜଣେଇବା। ଚାଲନ୍ତୁ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଏବେ ପତ୍ର ଫତ୍ର କଟାଇ ନିଆଗଲା। ତ ବର୍ତ୍ତମାନ ଘରକୁ ଯିବା, ଆମେ ଖାଇବା। ତ ଆମର କ୍ୟାମେରାମ୍ୟାନ୍ ଏବେ ଅଛନ୍ତି ମିଷ୍ଟର ମିଷ୍ଟ୍ରେସ୍, କହିବାକୁ ଗଲେ ଅତୃପ୍ତି ହେବନି। ଆମର କ'ଣ ତା ନା ଭୁଲିଗଲି, ନାଁଟା କ'ଣ?
ପବନ।
ପବନାଶ ମିଶ୍ରସ ତ କ୍ୟାମେରାମ୍ୟାନ୍। ତ ବର୍ତ୍ତମାନ ଚାଲୁ ଘରକୁ ଯିବା। ତ ଅଫ୍ କରିଦିଅନ୍ତୁ। ତ ଓକେ ଗାଇସ୍, ତ ଫାଇନାଲି ଆଉ ଆମର ଏବେ ପତ୍ର ଫତ୍ର ତ ପଳେଇ ଆଇଲା। ତ ବର୍ତ୍ତମାନ ଏବେ ଚାଲନ୍ତୁ ଖାଇଲା ବେଳେ ଆପଣମାନଙ୍କ ସହିତ ଦେଖିବା। ଦେଖିପାରୁଥିବେ, ଆମର ସେତେବେଳେ କ୍ୟାମେରାମ୍ୟାନ୍ ଥିଲେ, ତ ଆପଣମାନଙ୍କୁ ପ୍ରେସ୍ କରିଦେଉଛି। ଦେଖନ୍ତୁ, ଖତରନାକ କ୍ୟାମେରାମ୍ୟାନ୍, କହିବାକୁ ଗଲେ ଅତୃପ୍ତି ହେବନି। ଏଇ ଦେଖନ୍ତୁ କ୍ୟାମେରାମ୍ୟାନ୍, ନମସ୍କାର କରିଦେଇଛନ୍ତି, ନମସ୍କାର କରିଦେଇଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ ଖାଇଲା ବେଳେ ଆପଣଙ୍କ ସହିତ ଭେଟୁଛି। ଯଦି ଭଲ ଲାଗୁଛି ଟିକେ କରିଦେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ଆଉ ଚାଲନ୍ତୁ।
ବେଲ୍ ଆଇକନ୍ ଦବାକୁ ଭୁଲିବେନି।
କ'ଣ ହେଇଛି?
ବେଲ୍ ଆଇକନ୍ ଦବାକୁ ଭୁଲିବେନି।
ତୁ ଲେଜେଣ୍ଡ। ତ ଓକେ ଗାଇସ୍, ତ ଫାଇନାଲ୍ ଦେଖିପାରୁଥିବେ, ଏବେ କାକୁଡ଼ି ସାଲାଡ଼ ରେଡ଼ି। ତ ପିଆଜ ଫିଆଜ ପଡ଼ି ଦେଖିପାରୁଥିବେ, ଖାଲି ଲଙ୍କାଟା ପଡ଼ିବା ବାକି ଅଛି, ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ଖାଇଲା ବେଳେ ଆପଣମାନଙ୍କ ସହିତ ଭେଟୁଛି। ଆଉ ଫାଇନାଲ୍ ଦେଖିପାରୁଥିବେ, ଲଞ୍ଚ ଆସି ଲାଗିଗଲା। ଏପଟେ କାକୁଡ଼ି ସାଲାଡ଼, ଭାତ, ମେନ୍ ଆଇଟମ୍, ଆକର୍ଷଣୀୟ ଆଇଟମ୍ ଦେଖିପାରୁଥିବେ। ଓ ଅଲଗା ପ୍ରକାର। ତ ଚାଲନ୍ତୁ ଖାଇବା। ଫାଷ୍ଟ ବାଇଟ୍ ଆପଣମାନଙ୍କ ପାଇଁ। ଜିନିଷଟା ଦେଖୁଛନ୍ତି, ଓ ଏ ଜିନିଷଟି ଦେଖନ୍ତୁ, ଅଲଗା ପ୍ରକାର। କାକୁଡ଼ି ସାଲାଡ଼।
କଣ ନବ କୁହ? ଭାତ ଦେଇ ତରକାରୀ ପିତା ତରକାରୀ ଖାଇଦିଅ। ତା ଭିତରେ ପକେଇ ଦିଅ, ପକେଇ ଦିଅ, ହାତ ଦେଇ ପଳା।
ପିସ୍ଟା ଆସିଛି ଦେଖନ୍ତୁ। ଓ ହେଇ। ତ ଓକେ ଗାଇସ୍, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନଙ୍କ ଫ୍ରେଣ୍ଡ ସହିତ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ କେଉଁ ପାର୍ଟି ଅଧିକ ଭଲ ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ, କାରଣ ନା ବହୁତ ଦିନ ପରେ ଆଜି ଆମ ଘରେ ମଟନ ଝୋଳଟି ହେଇଛି, ଆପଣମାନଙ୍କ ସହିତ ସେୟାର କରିଛି। ତ ଯଦି ଭଲ ଲାଗିବ କରିବେ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାକୁ ଯାଉଛି ବହୁତ ଜଲ୍ଦି, ଆଉ ତା ଉପରେ ଆପଣମାନେ ଦେଖିବାକୁ ବି ଭୁଲିବେନି ସେ ଭିଡ଼ିଓଟି। ଆଉ ଏ ଭିଡ଼ିଓଟି ଯଦି ଭଲ ଲାଗିଛି, ଆପଣମାନଙ୍କ ଫ୍ରେଣ୍ଡ ସହିତ ସେୟାର କରିବେ। ତ ଦେଖା ହେବ ଆଉ ଏକ ନେକ୍ସଟ ବ୍ଲଗ୍ ଭିଡ଼ିଓରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ବାଏ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।